ବର୍ଗୀକରଣ ନାଁରେ ଆଦିବାସୀଙ୍କୁ କରାଯାଉଛି ଶୋଷଣ। ଏହି ଅଭିଯୋଗ ଆଣି ବିଜେପି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କେନ୍ଦ୍ର ସରକାର ସଂରକ୍ଷଣ ବ୍ୟବସ୍ଥାକୁ ଉଠାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ସରକାର ଏସ୍ସିଏସ୍ଟିଙ୍କୁ ସଂରକ୍ଷଣ ଦେଇଥିଲା, ସେହି ଅଧିକାରକୁ ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର କରାଯାଉଛି। କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ କରିଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ରାମଚନ୍ଦ୍ର କହିଛନ୍ତି। ଏହାର ଜବାବ ରଖି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବର୍ଗୀକରଣ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇଛନ୍ତି। ଭାରତ ବନ୍ଦ ଡାକରା ନେଇ କଂଗ୍ରେସ ରାଜନୀତି କରୁଛି।
ଆଦିବାସୀ ଦଳିତମାନଙ୍କୁ ବିଭିନ୍ନ ମାଧ୍ୟମରେ ଶୋଷଣ କରାଯାଉଛି। ଆଜି ବର୍ଗୀକରଣ ନାଁରେ କ୍ରିମିନାଲ ନାଁ କହି ଆଜି କେନ୍ଦ୍ର ସରକାର ଯେଉଁ ଆମର ସଂରକ୍ଷଣ ବ୍ୟବସ୍ଥାକୁ ଗୋଟେ ସେ ଦୃଷ୍ଟି ଦେଇଛନ୍ତି ଯେ ଏଟାକୁ କେମିତି ଉଠେଇବା, SC ST ଯେଉଁ ସଂରକ୍ଷଣ ବ୍ୟବସ୍ଥା କଂଗ୍ରେସ ଦେଇଥିଲା।
କଂଗ୍ରେସ କେବେ ଅଧିକାର ଦେଇନଥିଲା। କଂଗ୍ରେସ ଅଧିକାର ନାଁରେ ଆଦିବାସୀମାନଙ୍କୁ ସବୁବେଳେ ତଳେ ଦଳିତ କରିକି ରଖିଥିଲା। କେବେ କଂଗ୍ରେସ ଅବହେଳିତ ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ କେବେ କାମ କରିନାହିଁ। ଏବେ ଆପଣ ଦେଖନ୍ତୁ, ଯଦି ଆମେ ଆଦିବାସୀମାନଙ୍କ ପାଇଁ ନରେନ୍ଦ୍ର ମୋଦି କାମ କରୁନାହାନ୍ତି, ତାହେଲେ ଆମର ଭାରତର ରାଷ୍ଟ୍ରପତି ଯିଏ ସର୍ବୋଚ୍ଚ ଅଧିକାରୀ ଯିଏ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଜଣେ ଆଦିବାସୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ। ଆଉ ଏ ଯେଉଁ କ୍ରିମିଲେୟର ଏସବୁ ଯେଉଁ କଥା କହୁଛନ୍ତି, ଏଇଟା ସୁପ୍ରିମକୋର୍ଟ ଦେଇଛି, କୋର୍ଟର ଭେଡିକ୍ଟ ଏଇଟା, ଦଳ ତ କିଛି ନାହିଁ। ଆଉ ରାଜନୀତି କରିବେ ସେମାନେ। ଦେଖିଲେ ଆଦିବାସୀମାନେ ତାଙ୍କଠୁ ଖସିଗଲେଣି, ଏବେ ଆଉ କଂଗ୍ରେସ ଦଳ ପାଖରେ ଆଦିବାସୀ ନାହାନ୍ତି। ଦେଖିଲେ ଯେ ଯେତେ ଭୋଟ, ଯେତେ ଆଦିବାସୀ ସବୁ ଆସିଗଲେଣି ବିଜେପି ପାଖକୁ, ସେଥିପାଇଁ ସେମାନଙ୍କ ପାଖରେ ଏବେ କିଛି ରାସ୍ତା ନାହିଁ। କ'ଣ କରିବୁ କ'ଣ କରିବୁ ହେଇକିରି ସେମାନେ ଆଦିବାସୀଙ୍କ ନାଁରେ ଏସବୁ ପଟୁଆର ଚଲେଇଛନ୍ତି।